ଆମେ ଅଛୁ ବ୍ରହ୍ମପୁରର ବଡ଼ବଜାର ହୋଲସେଲ୍ ମାର୍କେଟରେ ଅଛୁ। ମାର୍କେଟର ସ୍ଥିତି ଦେଖିବେ, ଯେଉଁ ମାର୍କେଟରେ ପନିପରିବା ପୁରା ଭର୍ତ୍ତି ହେଇକି ଥିଲା, ଆଜି ପନିପରିବା ମାର୍କେଟ ପୁରା ଖାଁ ଖାଁ। ମାର୍କେଟ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ସେ ମାର୍କେଟକୁ ଦେଖିବେ। ଏଇଟା ହେଉଛି ବ୍ରହ୍ମପୁରର ବଡ଼ବଜାର ନିକଟସ୍ଥ ହୋଲସେଲ୍ ମାର୍କେଟ। ଏଠାରୁ ସାରା ରାଜ୍ୟକୁ ଜିନିଷ ଯିବା ଆସିବା କରେ ଏବଂ ସାରା ରାଜ୍ୟରୁ ଜିନିଷ ଏଠାକୁ ଆସିଥାଏ, ଚାଷୀମାନଙ୍କର ଜିନିଷ ଆସିଥାଏ। କିନ୍ତୁ ସ୍ଥିତି ଏବେ ଧୀରେ ଧୀରେ ସଙ୍ଗୀନ ହେବାକୁ ଗଲାଣି। ମାର୍କେଟରେ ପୁରା ଖାଁ ଖାଁ ପଡ଼ି ରହିଛି। ଯେଉଁଠି ମାର୍କେଟରେ ପ୍ରାୟ 30-40 ଟ୍ରକ୍ ଜିନିଷ ଆସୁଥିଲା, ବର୍ତ୍ତମାନ ଆଜି କୌଣସି ଟ୍ରକ୍ ଜିନିଷ ଆସିନି। କେବଳ ଛୋଟିଆ ଛୋଟିଆ ଆଖପାଖ ଅଞ୍ଚଳ ଲୋକାଲ ପରିବା ସେଗୁଡ଼ିକ ହିଁ ଆସିଛି। ଯେତେବେଳେ କି ଏବେ କି ଲୋକମାନଙ୍କୁ ତାହା ଅସୁବିଧା ହେବାରେ ଲାଗିବ ଓ ଆଗକୁ ମଧ୍ୟ ଯଦି ଏହା ଜାରି ରହେ, ତେବେ ଯେଉଁ ମାର୍କେଟରେ କିଛି ମାତ୍ରାରେ ପରିବା ଥିଲା, ତାହା ପରିବା ପୁରା ସୁନସାନ ହେଇଯିବ। ମାର୍କେଟରୁ ପରିବା ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଗଲାଣି। ଯେଉଁ ମାର୍କେଟ ଗୁଡ଼ିକରେ ଅଧିକ ପରିମାଣରେ ମାର୍କେଟ ଥିଲା, ଯଦି ଦେଖିବା ତେବେ ବନ୍ଧାକୋବି ତ ବାଇଗଣ ଏଗୁଡ଼ିକ ଧୀରେ ଧୀରେ ରେଟ୍ ମଧ୍ୟ ବୃଦ୍ଧି ହେବାକୁ ଗଲାଣି। ଜଣେ ମାର୍କେଟ ବ୍ୟବସାୟୀ ଅଛନ୍ତି, କ'ଣ କହିବେ, ମାଲ କେମିତି ଆସୁଛି କି ମାର୍କେଟରେ? ଯେତିକି ମାଲ,
ଯେତିକି ଆସିବାଟା ସେତିକି ଆସିନି, ପୁରା କମ୍ ଆସିଛି।
ହଁ, କେମିତି କେତେ କ'ଣ ଆସୁଥିଲା ପାଖାପାଖି?
ମିନିମମ୍ 200-300 ବସ୍ତା ଆସିବାର ଖାଲି ବନ୍ଧାକୋବି। ଏବେ ଆଜି 50 ବସ୍ତା, 60 ବସ୍ତା ସବୁ ଟୋଟାଲ ଆସିଛି।
ଦରର ପ୍ରଭାବ କ'ଣ ହେଲା ଆଜି?
3 ନା 4 ଟଙ୍କା ହେବାର, ଆଜି 8 ଟଙ୍କା 10 ଟଙ୍କା ହେଲା।
ହଁ, ତ କେତେ ଜିନିଷ ଆଣୁଥିଲ ତମେ, କେତେ ପ୍ୟାକେଟ ଆଣୁଥିଲ?
ମୁଁ 7-10 ପ୍ୟାକେଟ୍ ଆଣିବାର।
ଆଜି
4ଟା ପ୍ୟାକେଟ୍ ସବୁ ଆଣିଛି।
4ଟା ପ୍ୟାକେଟ ଆଣୁଛି। ଆଜି ଯଦି ଆପଣଙ୍କ ପାଖରେ ଯଦି ଦର 8 ଟଙ୍କା ହେଲାଣି, ଯଦି ଏମିତି ଲାଗି ରହେ, ଆଗକୁ କ'ଣ ହେବ ବୋଲି ଭାବୁଛନ୍ତି?
ଆହୁରି ବଢ଼ିବ ରେଟ୍, ମନେ ଅଛି ରେଟ୍ ହେବ।
ମନେ ଅଛି ରେଟ୍। ଆଜି ଆପଣଙ୍କ ପାଖରେ 8 ଟଙ୍କା ହେଲା, ରିଟେଲରେ ମାର୍କେଟ କେତେ ଗଲା କାଲି କେତେ ରେଟ୍ ଥିଲା, କେତେ ପଡ଼ିବ?
ସେକାନି ଆଜି 20 ନା ସେକାନି ବିକା ହଉଛି। ଆମେ
କେତେ ଟଙ୍କାରେ ବିକା ହଉଥିଲା?
ଏଇଟା 10 ଟଙ୍କା ବିକା, 8 ଟଙ୍କା ବିକା ହବ।
8 ଟଙ୍କା ବିକା ହେବାର। ଦେଖିପାରିବେ, ଏହା ହେଉଛି ବନ୍ଧାକୋବିର ଦର, ଯାହାକି ସବୁ ତରକାରୀରେ ପଡ଼େ। ଏବେ ଦେଖିବା ବାଇଗଣ ଅଛି, ବାଇଗଣ ଏଠି ଦେଖିପାରିବେ, ବାଇଗଣ ମଧ୍ୟ ମାର୍କେଟରେ ଖାଁ ହେଇଗଲାଣି। କ'ଣ କହିବେ ଆଜ୍ଞା, ତ କ'ଣ କ'ଣ ବିକୁଥିଲେ, ଆଜିର ସ୍ଥିତି କେମିତି, ଆଜି କେତେ କ'ଣ ଜିନିଷ ଆସିଛି?
ଆଜି ତ କୌଣସି ଜିନିଷ ଏମିତି ଆସିନି। କେଉଁ ଜିନିଷ ହେଲେ କଲିକତା ଗାଡ଼ି ବାହାର ରହିଗଲା, ଆଉ ସେ ଯାହା କଲିକତାରୁ ସାମାନ ଆସିଲେ ରେଟ୍ ଡାଉନ୍ ହେବାର, ଆଉ କଲିକତା ସାମାନ ନ ଆସିଲେ ଏଠି ରେଟ୍ ଅଧିକ ରେଟ୍ ହିଁ ହେବ। ଲୋକାଲ ସାମାନ କିଛି ନାହିଁ। ଖରାଦିନ ଆସିଲାଣି, ଟମାଟୋ ଗୁଡ଼ା ବି 10 ଟଙ୍କା ଏମିତି 10 ଟଙ୍କା 15 ଟଙ୍କା ହେବାର, ଆଜି 20 ଟଙ୍କା 25 ଟଙ୍କା ହେଇଯାଇଛି। ଆଉ ବାଇଗଣ ଯାହା ବି 10 ଟଙ୍କା 12 ଟଙ୍କା ହେବାର, ଆଜି 25 ଟଙ୍କା ହେଇଯାଇଛି।
ଟମାଟୋ ଜମା ଆସିନି ମାର୍କେଟକୁ ଆଜି?
ଆଜି ଯାହା ଏ କମ୍ କମ୍ ଆସିଛି, ବାହାରୁ କିଛି ଆସିନି। ଏ ଯାହା ଲୋକାଲ ଯୋଉ ଟେମ୍ପୁ ଗୁଡ଼ା ବି ସାମାନ ଆସୁଥିଲା, ସେମାନେ ବି ଆଜି ହୁଏତ ତୋଳିକି ରଖିଛନ୍ତି, ଆଣିନାହାନ୍ତି।
ଦେଖିପାରିବେ, ଲୋକାଲ ଟେମ୍ପୁ, ଲୋକାଲ ଅଟୋ ଗୁଡ଼ିକୁ ମଧ୍ୟ ଛଡ଼ାଯାଇ ନାହିଁ। ବାହାରୁ ତ ଟ୍ରକ୍ ଆସିନାହିଁ, କିନ୍ତୁ ଲୋକାଲ ଅଟୋ ଗୁଡ଼ିକୁ ନ ଛଡ଼ାଯାଉଛି। ଆଜି ଯାହା ମାର୍କେଟ ଥିଲା ଗତକାଲି ଯାହା 10 ଟଙ୍କା ଥିଲା, ଆଜି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଟମାଟର ଦର 10 ଟଙ୍କା ଥିଲା, ବଢ଼ିବାକୁ ଲାଗୁଛି। ବାଇଗଣ ଦର ମଧ୍ୟ କମ୍ ଥିଲା, ଆଜି ମଧ୍ୟ ବଢ଼ିବ।